ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର କୋର୍ସ 6ର ୟୁନିଟ୍ 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଭାଷାର ସଂଜ୍ଞା,ସ୍ବରୂପ ଓ ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଅଟେ 2 ମାର୍କ ବିଶିଷ୍ଟ। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବା 2 ନମ୍ବର ନିମନ୍ତେ ଏହା ଉଦ୍ଦିଷ୍ଟ ଅଟେ। ତ ପ୍ରଥମ କ୍ୱଶ୍ଚିନ୍ଟି ହେଉଛି, ଭାଷାର ଶବ୍ଦର ବ୍ୟୁତ୍ପତ୍ତି କର। ସଂସ୍କୃତ ଭାଷା ବା ସଂସ୍କୃତ ଭାଷ ଧାତୁରେ କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ଶବ୍ଦଟି କ'ଣ ହୋଇଛି ନା ସୃଷ୍ଟି ହୋଇଛି। ତ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଅର୍ଥଟି କ'ଣ ଅଟେ? ସଂସ୍କୃତ ଭାଷା ବା ସଂସ୍କୃତ ଭାଷ ଧାତୁରେ କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ଶବ୍ଦଟି ସୃଷ୍ଟି ହୋଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗ୍ରୀକ୍ ଭାଷାରେ ଭାଷାକୁ କ'ଣ କୁହାଯାଏ? ଏହାର ଆଭିଧାନିକ ଅର୍ଥ କ'ଣ ଅଟେ? ଗ୍ରୀକ୍ ଭାଷାରେ ଭାଷାକୁ ଲୋଗସ୍ କୁହାଯାଇଥାଏ। ତ ଗ୍ରୀକ୍ ଭାଷାରେ ଭାଷାକୁ କ'ଣ କୁହାଯାଇଥାଏ ନା ଲୋଗସ୍ କୁହାଯାଇଥାଏ। ତ ଏହାର ଆଭିଧାନିକ ଅର୍ଥ କ'ଣ ଅଟେ ନା ଚିନ୍ତା ଶକ୍ତି ଅଟେ। ତ ଏହାର ଆଭିଧାନିକ ଅର୍ଥଟି କ'ଣ ଅଟେ? ଚିନ୍ତା ଶକ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାଷାର କେତେ ମୌଳିକ ତତ୍ତ୍ୱ ଉଲ୍ଲେଖ କର। ଭାଷାର କେତେକ ମୌଳିକ ତତ୍ତ୍ୱ ଗୁଡ଼ିକ ଉଲ୍ଲେଖ କର। ଭାଷାର ସଂଜ୍ଞା ଗୁଡ଼ିକ ଅନୁଧ୍ୟାନ କଲେ ଭାଷାର କିଛି ମୌଳିକ ତତ୍ତ୍ୱର ସନ୍ଧାନ ମିଳେ। ତ ଭାଷା ସଂଜ୍ଞା ଗୁଡ଼ିକ ଅନୁଧ୍ୟାନ ଯଦି ଆମେମାନେ କରିବା, ତାହେଲେ ଭାଷାର କିଛି ମୌଳିକ ତତ୍ତ୍ୱର ସନ୍ଧାନ ମିଳିଥାଏ। ତ ପ୍ରଥମରେ ରହିଲା, ଭାଷା ମନୁଷ୍ୟର ଚିନ୍ତା ଶକ୍ତି ପ୍ରସୂତ ଚିନ୍ତାଧାରା ବିନିମୟ ଏହା ଏକ ମାଧ୍ୟମ ଅଟେ। ତ ଭାଷା କ'ଣ ଅଟେ ନା ମନୁଷ୍ୟର ଚିନ୍ତା ଶକ୍ତି ପ୍ରସୂତ ଅଟେ। ଚିନ୍ତାଧାରା ବିନିମୟ ଏହାର ଏକ ମାଧ୍ୟମ ମଧ୍ୟ ହୋଇଥାଏ। ତ ଦ୍ୱିତୀୟ ପଏଣ୍ଟରେ କ'ଣ କହିଲା ନା ଏହା ଏକ ନିର୍ଦ୍ଦିଷ୍ଟ ନିୟମରେ ସଜ୍ଜିତ ଧ୍ୱନି ପ୍ରତୀକମାନଙ୍କର ଏକ ବ୍ୟବସ୍ଥା ଅଟେ। ତ ଏହା ହେଉଛି ଭାଷାର ଏକ ମୌଳିକ ତତ୍ତ୍ୱର ବିଷୟମାନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୂଳ ଭାଷା କାହାକୁ କୁହାଯାଏ? ଯେଉଁ ବୃହତ୍ ଭାଷାରୁ ବହୁ ଶାଖା ଭାଷାର ଉତ୍ପତ୍ତି ସମ୍ଭବ ହୋଇଥାଏ, ତାହାକୁ ମୂଳ ଭାଷା କୁହାଯାଇଥାଏ। ତ ମୂଳ ଭାଷା କାହାକୁ କୁହାଯାଇଥାଏ ନା ଯେଉଁ ବୃହତ୍ ଭାଷାରୁ ବହୁ ଶାଖା ଭାଷାର ଉତ୍ପତ୍ତି ସମ୍ଭବ ହୋଇଥାଏ। ତ ମୂଳ ଭାଷାର ଯେଉଁ ଶାଖା ଗୁଡ଼ିକ ରହିଛି ଭାଷାମାନଙ୍କର, ତ ତାହାର ଉତ୍ପତ୍ତିକୁ କ'ଣ କୁହାଯାଇଥାଏ? ତାହାର ଉତ୍ପତ୍ତି ସମ୍ଭବ ହୋଇଥାଏ, ତାହାକୁ ମୂଳ ଭାଷା ବୋଲି ଆମେମାନେ ଅଭିହିତ କରିଥାଉ ବା ମୂଳ ଭାଷା କହିଥାଉ। ଭାଷାର ଐତିହାସିକ ରୂପ କହିଲେ କ'ଣ ବୁଝ? ପ୍ରଶ୍ନଟି ହେଉଛି, ଭାଷାର ଐତିହାସିକ ରୂପ କହିଲେ କ'ଣ ବୁଝ? ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମରେ ତିନି ଗୋଟି ସ୍ତର ଦେଇ ଗତି କରି ଆସିଛି। ତ ଭାରତୀୟ ଆର୍ଯ୍ୟ ଭାଷା ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା, ମଧ୍ୟସ୍ତର ପାଲି, ପ୍ରକୃତ ଓ ଅପଭ୍ରଂଶ ଦେଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରେ ରୂପାନ୍ତରିତ ହୋଇଛି। ତ ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମରେ କେତୋଟି ଭାଗରେ ବିଭକ୍ତ ହୋଇଛି ନା ତିନୋଟି ଶ୍ରେଣୀରେ, ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ, ମଧ୍ୟସ୍ତରର ପାଲି, ପ୍ରାକୃତ ଓ ଅପଭ୍ରଂଶ ଦେଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରେ ରୂପାନ୍ତରିତ ହୋଇଛି। ଏହାକୁ ଭାଷାର ଐତିହାସିକ ରୂପ କୁହାଯାଏ। ତ ଏହି ସମସ୍ତ ବିଷୟକୁ କ'ଣ କୁହାଯାଇଥାଏ ନା ଭାଷାର ଐତିହାସିକ ରୂପ କୁହାଯାଇଥାଏ। ଅପଭାଷା, ସ୍ଲାଙ୍ଗ କାହାକୁ କୁହାଯାଏ? ଉଦାହରଣ ଦେଇ ସ୍ପଷ୍ଟ କର। ତ ଅପଭାଷା କାହାକୁ କୁହାଯାଏ? ଅପଭାଷାକୁ ବିକୃତ ଭାଷା ଓ ଅଶିଷ୍ଟ ଭାଷା ଏହିପରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ତ ଅପଭାଷାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ରହିଲା ବିକୃତ ଭାଷା ଏବଂ ଦ୍ୱିତୀୟରେ ରହିଲା ଅଶିଷ୍ଟ ଭାଷା। ଏହିପରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କେଉଁ ଭାଷାଟିକୁ ନା ଅପଭାଷାଟିକୁ। କେତେକ ଅବଶିଷ୍ଟ ଶବ୍ଦ ଶଳା, ହ୍ୟାପ୍, ବେଇମାନ, କେତେକ ଶୁଦ୍ଧ ଶବ୍ଦ ଅର୍ଥାପର୍ଶକ ଘଟି ବିକୃତି ଶବ୍ଦର ରୂପ ନେଇଥାଏ। ତ ଏହି ସମସ୍ତ ଶବ୍ଦଟି କ'ଣ ହେଇଥାଏ ନା ଅର୍ଥାପର୍ଶକ ଘଟି କ'ଣ ହୋଇଥାଏ ନା ବିକୃତି ଶବ୍ଦର ରୂପଟି ନେଇଥାଏ। ଯଥା ଗେଲେଇବା, ମେଣ୍ଡେଇବା, ବିଦାରିବା, ଏହି ସମସ୍ତ ଶବ୍ଦ ଗୁଡ଼ିକ ଅଟେ। ଗୁପ୍ତ ଭାଷାର ସୃଷ୍ଟି କାହିଁକି ହୋଇଥାଏ? ତ ଗୁପ୍ତ ଭାଷାର ସୃଷ୍ଟି ହେବାର କାରଣ ଗୁଡ଼ିକ କ'ଣ କ'ଣ ଅଟେ? କେବଳ ଉପସ୍ଥିତ ବ୍ୟକ୍ତି ନିକଟରେ ଭାବକୁ ପ୍ରକାଶ କରି ଅନ୍ୟମାନଙ୍କ ଠାରୁ ଗୁପ୍ତ ରହିବା ନିମନ୍ତେ ଏହି ଭାଷାର ସୃଷ୍ଟି ହୋଇଥାଏ। ତ ଗୁପ୍ତ ଭାଷାର ସୃଷ୍ଟି କିଭଳି ଭାବରେ ହୋଇଥାଏ? କେବଳ ଉପସ୍ଥିତ ବ୍ୟକ୍ତିଙ୍କ ନିକଟରେ ଭାବକୁ ପ୍ରକାଶ କରି ଅନ୍ୟମାନଙ୍କଠାରେ ଗୁପ୍ତ ରହିବା ନିମନ୍ତେ ଏହି ଭାଷାର ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ ଅଟେ ନା କେନ୍ଦୁଝରର ରାଜନଗରରୁ ବନ୍ଦୀ ଅବସ୍ଥାରୁ ନିଜକୁ ମୁକ୍ତ କରିବା ପାଇଁ ଫକୀରମୋହନ ଘରକୁ ଯେଉଁ ଚିଠି ଦେଇଥିଲେ, ତାହା ଏହିପରି ଗୁପ୍ତ ଭାଷାରେ ଲିଖିତ ଥିଲା। ତ ଏହି ବିଷୟଟି କ'ଣ ଅଟେ ନା ଗୁପ୍ତ ଭାଷାର ଉଦାହରଣଟି ଅଟେ। କେନ୍ଦୁଝରର ରାଜନଗରରୁ ବନ୍ଦୀ ଅବସ୍ଥାରୁ ନିଜକୁ ମୁକ୍ତ କରିବା ପାଇଁ ଫକୀରମୋହନ କ'ଣ କରିଥିଲେ ନା ଘରକୁ ଯେଉଁ ଚିଠି ଦେଇଥିଲେ, ତାହାକୁ ଆମେ ଗୁପ୍ତ ଭାଷାର ଲିଖିତ ଥିଲା ବୋଲି ଜାଣିପାରୁ। ଠାର ଭାଷା କିପରି ପ୍ରୟୋଗ କରାଯାଇଥାଏ? ତ ଠାର ଭାଷା କେଉଁଠାରେ ଏବଂ କିଭଳି ଭାବରେ ପ୍ରୟୋଗ କରାଯାଇଥାଏ? ବାକ୍ୟରେ ପ୍ରୟୋଗ ପ୍ରତ୍ୟେକ ଅକ୍ଷର ଶେଷରେ କ କିମ୍ବା ସ ପ୍ରଭୃତି ଅଧିକ ଅକ୍ଷର ବ୍ୟବହାର କରି ଏହି ଠାର ଭାଷା ବ୍ୟବହାର କରାଯାଇଥାଏ। ତ ବାକ୍ୟରେ କ'ଣ କରାଯାଇଥାଏ ନା ପ୍ରୟୋଗ, ବାକ୍ୟର ପ୍ରୟୋଗ ପ୍ରତ୍ୟେକ ଅକ୍ଷର ଶେଷରେ କ କିମ୍ବା ସ ପ୍ରଭୃତି ଅଧିକ ଅକ୍ଷର ବ୍ୟବହାର କରି ଏହି ଠାର ଭାଷା ବ୍ୟବହାର କରାଯାଇଥାଏ। ତ ଉଦାହରଣ ସହିତ ଆମେମାନେ ଦେଖିବା। ମୁଁ ପାଠ ପଢ଼ୁଛି। ତ ଏହାକୁ ଅଧିକ ଅକ୍ଷର ବ୍ୟବହାର କରି କିଭଳି ଭାବେ କୁହାଯାଇପାରିବ? ମୁଁ କୁ ପାକାଠକ ପକତୁକୁ ଛିକି। ଏହା ହେଉଛି ଅଧିକ ଅକ୍ଷର ବ୍ୟବହାର କରି କୁହାଯାଇଥାଏ। ତ ଦ୍ୱିତୀୟ ରହିଲା ମୁଁ ପାଠ ପଢ଼ୁଛି। ମୁଁ ସୁ ପାଶାଠସ ପସତୁସୁ ଛିସି। ଏହା ହେଉଛି ଠାର ଭାଷାର ସଂକେତ ବା ଅକ୍ଷର ଗୁଡ଼ିକ ଅଟେ। ଏଇଭଳି ଭାବରେ ଠାର ଭାଷାଟିକୁ ପ୍ରୟୋଗ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶଙ୍କର ଭାଷା ବା ମିଶ୍ରିତ ଭାଷା କହିଲେ କ'ଣ ବୁଝ? ଶଙ୍କର ଭାଷା ବା ମିଶ୍ରିତ ଭାଷା କହିଲେ କ'ଣ ବୁଝ? ଦୁଇ ବା ତତୋଧିକ ଭିନ୍ନ ଭିନ୍ନ ଭାଷାର ମିଶ୍ରଣରେ କୌଣସି ଏକ ନୂତନ ଭାଷା ସୃଷ୍ଟି ହୋଇ ପ୍ରୟୋଜନ ସିଦ୍ଧ ହେଲେ ତାହାକୁ ଶଙ୍କର ଭାଷା କୁହାଯାଏ। ତ ଶଙ୍କର ଭାଷା କାହାକୁ କୁହାଯାଇଥାଏ ନା ଦୁଇ ବା ତତ୍ୟଧିକ ଭିନ୍ନ ଭିନ୍ନ ଭାଷାର ମିଶ୍ରଣରେ କୌଣସି ଏକ ନୂତନ ଭାଷାର ସୃଷ୍ଟି ହୋଇ ପ୍ରୟୋଜନ ସିଦ୍ଧି ହେଲେ ତାହାକୁ ଶଙ୍କର ଭାଷା କୁହାଯାଇଥାଏ। ଯଥା ଉଦାହରଣ ସ୍ୱରୂପ କ'ଣ ନା ପିଜିନ୍ ଇଂରାଜୀ, ବିଚକା ମାର, ଚିନୁକ୍ ମରିସିସ୍, ଏ ସମସ୍ତ ହେଉଛି ଶଙ୍କର ଭାଷା ବା ମିଶ୍ରିତ ଭାଷା ଅଟେ। ଏସ୍ପାରେଣ୍ଟ ଭାଷା କାହା ଦ୍ୱାରା ଆବିଷ୍କୃତ? Doctor L L Zamenhof, professor L L Zamenhof ଏସ୍ପାରେଣ୍ଟ ଦ୍ୱାରା ବା ଏସ୍ପାରେଣ୍ଟ ଭାଷା ଆବିଷ୍କୃତ ହୋଇଥିଲା। ତ ଏସ୍ପାରେଣ୍ଟ ଭାଷାର ଆବିଷ୍କୃତ କାହା ଦ୍ୱାରା ହୋଇଥିଲା ନା ଡକ୍ଟର ଏଲ୍ ଏଲ୍ ଜମେନହେଫଙ୍କ ଦ୍ୱାରା ଏହି ଏସ୍ପାରେଣ୍ଟ ଭାଷାଟି ଆବିଷ୍କୃତ ହୋଇଥିଲା। ଡ ହଫ୍ଙ୍କ ଆବିଷ୍କୃତ ଭାଷାରେ କେଉଁ ନିୟମ ପ୍ରଣୟନ ହୋଇଥିଲା? ପ୍ରଫେସର ଡ ହଫ୍ କେତେକ ନିୟମ ପ୍ରଣୟନ କରିଥିଲେ। ତ ସେ ଯେଉଁ ଭାଷାଟି ଆବିଷ୍କୃତ କରିଥିଲେ କିଏ ନା ଡ ହଫ୍। ତ ତାଙ୍କର ଆବିଷ୍କୃତ ଭାଷାରେ ସେ କେତୋଟି ନିୟମ କ'ଣ କରିଥିଲେ ନା ପ୍ରୟୋଗ କରିଥିଲେ। ତ ସେଇ ନିୟମ ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଫେସର ଡ ହଫ୍ କେତେକ ନିୟମ କ'ଣ କରିଥିଲେ ନା ପ୍ରୟୋଗ କରିଥିଲେ। ଯଥା କ୍ୟାଟ୍, ତ ଓଡ଼ିଆର ଏହାର ଅର୍ଥ ହେଉଛି ବିଲେଇ, ଇନ୍ ସ୍ତ୍ରୀଲିଙ୍ଗର ଚିହ୍ନ ଅଟେ। ତ ଇନ୍ ହେଉଛି କ'ଣ ଅଟେ ନା ଇନ୍ ହେଉଛି ସ୍ତ୍ରୀଲିଙ୍ଗର ଚିହ୍ନ ଅଟେ। ଇଡ୍ ID ଶିଶୁମାନଙ୍କର ଚିହ୍ନ। ଏଟ୍ ଇଟି ଏହା ହେଉଛି ଛୋଟ ଅଟେ। ଓ ଅର୍ଥାତ୍ ବଚନର ଚିହ୍ନ ଅଟେ। ତ ଏହି ସମସ୍ତ ହେଉଛି ପ୍ରଫେସର ଡ ହଫଙ୍କ ନିୟମ ଏବଂ ଏହି ସମସ୍ତ ଉଦାହରଣ ବା ସଂକେତ ଗୁଡ଼ିକ ଅଟେ। ଭାରତୀୟ ଆର୍ଯ୍ୟ ଭାଷା କେଉଁ ମୁଖ୍ୟ ସ୍ତର ଦେଇ ଗତି କରିଛି? ଭାରତୀୟ ଆର୍ଯ୍ୟ ଭାଷା ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଛି। ତ ଭାରତୀୟ ଆର୍ଯ୍ୟ ଭାଷାକୁ ମୁଖ୍ୟତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ପ୍ରଥମରେ ରହିଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ଭାରତୀୟ ଆର୍ଯ୍ୟ ଭାଷାକୁ କ'ଣ କରାଯାଇଛି ନା ମୁଖ୍ୟତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ପ୍ରଥମରେ ରହିଲା କ'ଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଦ୍ୱିତୀୟରେ ରହିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ତୃତୀୟରେ ରହିଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଉପରେ ସଂକ୍ଷିପ୍ତ ସୂଚନା ଦିଅ। ବୈଦିକ ଓ ଲୌକିକ ସଂସ୍କୃତକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଭାବେ ଗ୍ରହଣ କରାଯାଇଥାଏ। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କାହାକୁ ଗ୍ରହଣ କରାଯାଇଥାଏ ନା ବୈଦିକ ଓ ଲୌକିକ ସଂସ୍କୃତି ଦୁଇଟି, ବୈଦିକ ଏବଂ ଲୌକିକ ସଂସ୍କୃତ। ବୈଦିକ ଓ ଲୌକିକ ସଂସ୍କୃତକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ଗ୍ରହଣ କରାଯାଇଥାଏ। ତ ଏହାର ସମୟସୀମା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ବୋଲି ନିର୍ଦ୍ଧାରିତ ହୋଇଥାଏ। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା କେତେ ନା ଖ୍ରୀଷ୍ଟୀୟ 1500 ବର୍ଷଠାରୁ ଖ୍ରୀଷ୍ଟପୂର୍ବ 1500 ବର୍ଷଠାରୁ ଖ୍ରୀଷ୍ଟପୂର୍ବ 500 ବର୍ଷ ବୋଲି ନିର୍ଦ୍ଧାରଣ କରାଯାଇଥାଏ। ତ ବିଶେଷ ଭାବରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବୈଦିକ ଓ ଲୌକିକ ସଂସ୍କୃତକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ଗ୍ରହଣ କରାଯାଇଥାଏ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ସୂଚନା ଦିଅ। ପାଲି, ପ୍ରାକୃତ ଓ ଅପଭ୍ରଂଶ ଆଦି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ ଅଟେ। ତ ଏହି ତିନୋଟି ଭାଷା କ'ଣ ଅଟେ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ ଅଟେ। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କେଉଁ କେଉଁ ଭାଷାକୁ ନେଇ ଗଠିତ ହୋଇଛି ନା ପ୍ରଥମ ରହିଲା ପାଲି ଭାଷା, ପ୍ରାକୃତ ଓ ଅପଭ୍ରଂଶ। ଏହି ତିନୋଟି ଭାଷାର ମିଶ୍ରଣରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟି ସୃଷ୍ଟି ହୋଇଛି। ତ ଏହା ଖ୍ରୀଷ୍ଟପୂର୍ବ 200 ମଧ୍ୟରେ ବ୍ୟବହୃତ ହେବା ଜଣାଯାଏ। ତ ଏହାର ବ୍ୟବହୃତ ସମୟସୀମା କେତେ ଅଟେ ନା ଖ୍ରୀଷ୍ଟପୂର୍ବ 200 ବର୍ଷ ମଧ୍ୟରେ ଏହାର ବ୍ୟବହାର କରାଯାଇଛି ବୋଲି ଜଣାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନବୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ନିର୍ଦ୍ଧାରଣ କର। ଆର୍ଯ୍ୟ ଭାଷାରୁ ପର୍ଯ୍ୟାୟକ୍ରମେ ପାଲି, ପ୍ରାକୃତ, ଅପଭ୍ରଂଶ ଆଦି ସ୍ତର ଦେଇ ସୃଷ୍ଟି ଲାଭ କରୁଥିବା ଭାଷା ସମୂହ ହିଁ ନବୀନ ଭାରତୀୟ ଆର୍ଯ୍ୟ ଭାଷା ଗୌରବ ଲାଭ କରିଛି। ତ ନବୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା କ'ଣ ଅଟେ ନା ଆର୍ଯ୍ୟ ଭାଷା ପର୍ଯ୍ୟାୟକ୍ରମେ ପାଲି, ପ୍ରାକୃତ, ଅପଭ୍ରଂଶ ଏହି ତିନୋଟି ଭାଷାର ସ୍ତରକୁ ଦେଇ, ଏଇ ତିନୋଟି ଭାଷାର ସ୍ତର ଦେଇ ସୃଷ୍ଟି ଲାଭ କରିଥିବା ଭାଷା ସମୂହ ହିଁ ନବୀନ ଭାରତୀୟ ଆର୍ଯ୍ୟ ଭାଷା କୁହାଯାଏ। ତ ନବୀନ ଭାରତୀୟ ଆର୍ଯ୍ୟ ଭାଷା ପାଲି, ପ୍ରାକୃତ, ଅପଭ୍ରଂଶର ସ୍ତର ଦେଇ ଯେଉଁ ଭାଷାଟି ସୃଷ୍ଟି ଲାଭ ହୋଇଛି, ତାହାକୁ କ'ଣ କୁହାଯାଏ ନା ନବୀନ ଭାରତୀୟ ଆର୍ଯ୍ୟ ଭାଷା ବୋଲି ଅଭିହିତ କରାଯାଇଥାଏ। ଗୌରବ, ତ ଏହି ଭାଷା କ'ଣ ହେଇଛି ନା ଗୌରବ ଲାଭ କରିଛି। ହିନ୍ଦୀ, ମରାଠୀ, ଗୁଜୁରାଟୀ, ପଞ୍ଜାବୀ, ଓଡ଼ିଆ, ବଙ୍ଗଳା, ଆସାମୀ ଭାଷା ପ୍ରଭୃତି ନବୀନ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ ଅଟେ। ତ ନବୀନ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ କେଉଁ କେଉଁ ଭାଷା ଗୁଡ଼ିକ ଅଟେ? ପ୍ରଥମରେ ରହିଲା ହିନ୍ଦୀ, ମରାଠୀ, ଗୁଜୁରାଟୀ, ପଞ୍ଜାବୀ, ଓଡ଼ିଆ, ବଙ୍ଗଳା ଓ ଆସାମୀ। ଏହି ପ୍ରତ୍ୟେକ ଭାଷା ଗୁଡ଼ିକ କ'ଣ ଅଟେ ନା ନବୀନ ଭାରତୀୟ ଭାଷାର ଅନ୍ତର୍ଭୁକ୍ତ ଅଟେ। ଏହାର ସମୟସୀମା ହେଉଛି 1000 ଖ୍ରୀଷ୍ଟ ପରବର୍ତ୍ତୀ ବୋଲି ଅନୁମାନ କରାଯାଏ। ତ ଏହି ନବୀନ ଭାରତୀୟ ଆର୍ଯ୍ୟ ଭାଷାର ବୟସ ସମୟସୀମା କ'ଣ ଅଟେ ନା 1000 ଖ୍ରୀଷ୍ଟୀୟ ପରବର୍ତ୍ତୀ ବୋଲି ଜଣାଯାଇଥାଏ।